ବୋଉ, ସାନ କଣ ଯୌତୁକ ଆଣିକି ଆଇଛି ବୋଲି ଘରର କିଛି କାମ କରିବନି, ପାଣି ଗ୍ଲାସ ବି ଉଠେଇବନି?
ମୁଁ କଣ ପାଇଁ କାମ କରିବି ଦିଦି? ମୋ ବାପା ଖାଲି ପ୍ଲଟ ଦେଇନାହାନ୍ତି, ମୋ ବାପା ଗୋଟେ ଗାଡି ବି ଦେଇଛନ୍ତି। ମୁଁ କଣ ପାଇଁ କାମ କରିବି?
କଣ ପାଇଁ କହିବି ମୁଁ ସାନ ବୋହୂକୁ କାମ କରିବାକୁ? ତା ବାପା ପ୍ଲଟ ଦେଇଛନ୍ତି, ଗାଡି ଦେଇଛନ୍ତି, ଏତେ ସାରା ସୁନା ଦେଇଛନ୍ତି, ପଇସା ଦେଇଛନ୍ତି। ତୁ କଣ ଆଣିଛୁ କି? ତୁ କାମ କର, ସିଏ କାମ କରିବନି।
ମୋ ବାହାଘର ବେଳେ ତମେ ବାଇକ୍ ମାଗିଥିଲ, ଚେନ୍ ମାଗିଥିଲ, ମୁଁ ଆଣିକି ଦେଇଥିଲି। ମୋ ବାପା ସବୁ ଦେଇଥିଲେ।
ହଁ, ସେଇଠୁ କଣ ହେଇଗଲା? ସେ କେତେ କଣ ଆଣିଛି, ତା ତୁଳନାରେ ତୁ କଣ ଆଣିଛୁ? ମୁଁ ତା ଦ୍ୱାରା କିଛି କାମ କରେଇବିନି, ତୁ କାମ କର।
ବୋଉ, ଘର ଭିତରେ ଏତେ କାମ, ରୋଷେଇ ବାସ, ବାସନ ମଜା, ସବୁ କାମ କରିକି ମୋ ଅଣ୍ଟା ବିନ୍ଧା ହଉଛି। ମୁଁ ଆଉ କିଛି କାମ କରିପାରିବିନି।
ଅଣ୍ଟା କଣ ହଉଛି? ଖାଲି ତୋର ବାହାନା। ମତେ ସେ କଥା ଗୁଡା ଶୁଣାନା। ସାନ ବୋହୂକୁ ପଚାରେ ସେ କଣ ଖାଇବ, ତା ପାଇଁ ତୁ ସେଇଟା ବନା। ମୋ ପାଇଁ ଟିକେ ଉପମା ବନେଇଦବୁ।
ମୋ ପାଇଁ ଏବେ ଟିକେ କଫି କରିକି ଦିଅ, ଅଧଘଣ୍ଟା ପରେ ମତେ ମ୍ୟାଗି କରିକି ଦବ।
ହଉ, ଠିକ ଅଛି, ମୁଁ ଯାଉଛି। ବୋଉ, ଆମ ଘରୁ କଲ୍ ଆସିଛି। ମୋ ବୋଉ ଦେହ ବହୁତ ଖରାପ, ମତେ ଯାହା ବି ହେଲେ ଯିବାକୁ ପଡିବ।
ତୋର ସବୁବେଳେ ଏଇ ବାହାନା, ଏଇ ବାହାନା କରିକି ବାପ ଘରକୁ ଯିବୁ। ହଉ, ଯାଉଛୁ ଯଦି ଯା, କିନ୍ତୁ ଶୀଘ୍ର ଆସିବୁ। ଆସିଲେ ରାତିରେ ରୋଷେଇ କରିବୁ, ଯା। ଟାଇମ ଆସି ଏତେ ହେଲାଣି, ବଡ ବୋହୂ ଆସିଲାନି। ଚା କଫି କିଏ ବନେଇବ ଯେ? ଯାଉଛି ସାନ ବୋହୂକୁ କହିବି, ଚାହା କଫି ବନେଇବ ଆଉ ରାତି ପାଇଁ ଦିଟା ରୁଟି କରିଦବ।
ଜୋର ଶୋଷ କଲାଣି। ବୋଉ, ମୋ ପାଇଁ ଗୋଟେ ଗିଲାସ ପାଣି ଆଣିକି ଆସିଲ। ବୋଉ, ଟିକେ କଫି ବନେଇ ଆଣିଥାନ୍ତ।
ନେ ମା କଫି। ମୁଁ କଣ କହୁଥିଲି, ତୁ ଦିପଟ ରୁଟି ଟିକେ ସେକି ଦେଇଥାନ୍ତୁ।
ମୁଁ ରୁଟି ବନେଇବି? ମୁଁ ଜାଣିଛି ଦିଦି ଲେଟରେ ଆସିବେ, ସେଥିପାଇଁ ଜୋମାଟୋ ଅର୍ଡର କରିଦେଇଛି। ମୁଁ ତାକୁ ଖାଇନେବି। ତମେ ଯଦି ରୁଟି ଖାଇବ, ତମେ ନିଜେ କରି ଖାଇନିଅ।
ତୁ ମନା କରୁଛୁ କରିବାକୁ? ବଡ ବୋହୂ ନାହିଁ, ଆଉ କିଏ କରିବ? ବଡ ବୋହୂ ନାହିଁ ବୋଲି ତ ମୁଁ ତତେ କହୁଛି କରିବା ପାଇଁ ନା।
ମୁଁ ଏ ଘରେ କିଛି କାମ କରିପାରିବିନି ବୋଉ। ମୋ ବାପା ଖାଲିଟାରେ ଏ ଘରେ ବାହାଘର କରିନାହାନ୍ତି। ଗାଡି, ପଇସା, ସୁନା, ତମେ ଯାହା ବି ଡିମାଣ୍ଡ ମାଗିଛ ସବୁ ଦେଇଛନ୍ତି। ତମ ଯଦି କାମିକା ବୋହୂ ଦରକାର ଥିଲା, ତମେ ଦିଦି ପରି ବୋହୂ ଆଣିଥାନ୍ତ, ମୋ ପରି କାହିଁ ଆଣୁଥିଲ? ବାପା ଘରେ ମତେ ରାଜକୁମାରୀ ଭଳି ରଖିଥିଲେ, ଶାଶୁଘରେ ଏତେ ଯୌତୁକ ଦେଇ ପଠେଇଥିଲେ, କାରଣ ମୁଁ ରାଣୀ ହେଇକି ରହିବି ବୋଲି, ନା କି ଚାକରାଣୀ। ତମେ ନିଜେ ଯାଇ ବନେଇକି ଖାଇଦିଅ। ଆଉ ହଁ, ମୋ ପାଇଁ ଦି ପଟ ପରଟା କରିଦବ। ଫ୍ରିଜରେ ପନିର ଅଛି, ପନିର ପକେଇ ପରଟା କରିଦବ।
ମୁଁ ବୁଝିଗଲି, ତୋ ପଇସା ଚକ୍କରରେ ମୋର ଏତେ ସଂସ୍କାରୀ ଭଲ ବଡ ବୋହୂକୁ ମୁଁ ଏତେ କଥା ଶୁଣେଇଲି, ଏତେ ହଇରାଣ କଲି। ଏବେ ମୁଁ କିନ୍ତୁ ଦି ବୋହୂକୁ ସମାନ ଭାବରେ ଦେଖିବି। ତୁ ଯଦି ଏତେ ପଇସା ଆଣିଛୁ, ତୋ ପଇସା ତୋ ପାଖରେ ରଖ।
ଯୌତୁକ ଲୋଭୀ ଶାଶୁମାନଙ୍କ ସହ ଏମିତି ହିଁ ହବା ଦରକାର। ଶାଶୁମାନେ ଯୌତୁକ ଲୋଭରେ ଦୁଇ ବୋହୂଙ୍କ ଭିତରେ ପାତର ଅନ୍ତର କରିବା ଠିକ ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।